ପୁଣି ଝୁଲିପାରେ ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀରେ ତାଲା, ପ୍ରଭାବିତ ହୋଇପାରେ ଉତ୍ପାଦନ। ଏଭଳି ଚେତାବନୀ ଦେଇଛନ୍ତି ଶ୍ରମିକ ଆନ୍ଦୋଳନକାରୀର ଆବାହକ ଜିତୁ ଜାକେସିକା। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ବିକ୍ଷୋଭ ପାଇଁ ଦାଖଲ କରିଛନ୍ତି ଆବେଦନପତ୍ର। କମ୍ପାନୀ କର୍ତ୍ତୃପକ୍ଷ ଏକ ମାସ ଅବଧି ଦେଇଥିବା ପ୍ରତିଶ୍ରୁତିର 45 ଦିନ ପୂରିଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ କରିନଥିବାରୁ ବିକ୍ଷୋଭ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ କାର୍ଯ୍ୟରତ ଠିକା ଶ୍ରମିକ। କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବିଗତ ଏପ୍ରିଲ 23ରୁ କମ୍ପାନୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଠିକା ଶ୍ରମିକଙ୍କୁ ଦୈନିକ ମଜୁରୀରେ ବୃଦ୍ଧି ଭଳି 9 ଦଫା ସମ୍ବଳିତ ଦାବି ନେଇ ଦୀର୍ଘ 18 ଦିନ ପର୍ଯ୍ୟନ୍ତ ଇମ୍ଫା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ ଅଞ୍ଚଳବାସୀ। ଜିଲ୍ଲା ପ୍ରଶାସନର ଅଧ୍ୟକ୍ଷତାରେ ମେ 10 ତାରିଖରେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣା ହୋଇଥିଲା। ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତା ଏକ ମାସ ଭିତରେ ଆନ୍ଦୋଳନକାରୀଙ୍କ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 45 ଦିନ ହୋଇସାରିଥିଲେ ମଧ୍ୟ କୌଣସି ଦାବି ଉପରେ ଆଲୋଚନା କିମ୍ବା ପୂରଣ ନ କରାଯାଇଥିବାରୁ ପୁଣି ଆସନ୍ତା 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ସ୍ଥିର କରିବାକୁ ଆନ୍ଦୋଳନକାରୀର ଆବାହକ କହିଛନ୍ତି।
ଏପ୍ରିଲ ମାସ ଯେଉଁ 23 ତାରିଖରେ ଯେଉଁ ଇମ୍ଫା କମ୍ପାନୀର ଯେଉଁ ମନମୁଖୀ ଶାସନ ବିରୋଧରେ ଯେଉଁ ଆମ ଯେଉଁ ଆନ୍ଦୋଳନ କରିଥିଲୁ ନିଜର ଅଧିକାର ପାଇବା ପାଇଁ, 19 ଦିନ ପରେ ଆଉ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍ ଏବଂ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ନେଇ ଗୋଟେ ଯେଉଁ ମିଟିଂ ଆୟୋଜିତ ହେଇଥିଲା, ଆଉ ସେଇଠି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ମାସେ ଭିତରେ ତୁମମାନଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ କରିବୁ ଆଉ କମିଟି ଫର୍ମେସନ୍ ହେଲା ପରେ ସବୁ କାର୍ଯ୍ୟକାରୀ କରିବୁ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ ମାନେ 45 ଦିନ ବିତିଗଲାଣି, ଏମାନେ କୌଣସି ଦେଖା ଦର୍ଶନ ନାହିଁ କି ଆମମାନଙ୍କର କୌଣସି ଦାବିକୁ ଏମାନେ ପୂରଣ କରିନାହାନ୍ତି। ସେଥିପାଇଁ ପୁଣି ଆମେ ଥରେ ଆଉ 27 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଇମ୍ପା ବିରୋଧରେ ପୁଣି ଥରେ ଆମର ଅଧିକାର ପାଇବା ପାଇଁ ଆମେ ଆଉ ଗଣଧାରଣାରେ ଆମେ ବସିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବସନ୍ତ ସାହୁ। ବସନ୍ତ, ଯେଉଁଭଳି ଭାବରେ ଇମ୍ଫା କର୍ତ୍ତୃପକ୍ଷ ଦାବି ପୂରଣ ନ କରିବାରୁ, ପ୍ରତିଶ୍ରୁତି ନ ରଖିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଶ୍ରମିକମାନେ, ତେବେ ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ? ବସନ୍ତ, ଆପଣ ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, ପୁଣି ଝୁଲିପାରେ ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କମ୍ପାନୀରେ ତାଲା, ପ୍ରଭାବିତ ହୋଇପାରେ ଉତ୍ପାଦନ। ଏଭଳି ଚେତାବନୀ ଦେଇଛନ୍ତି ଶ୍ରମିକ ଆନ୍ଦୋଳନକାରୀର ଆବାହକ ଜିତୁ ଜାକେସିକା। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ବିକ୍ଷୋଭ ପାଇଁ ଦାଖଲ କରିଛନ୍ତି ଆବେଦନପତ୍ର। କମ୍ପାନୀ କର୍ତ୍ତୃପକ୍ଷ ଏକ ମାସ ଅବଧି ଦେଇଥିବା ପ୍ରତିଶ୍ରୁତିର 45 ଦିନ ପୂରିଯାଇଥିଲେ ମଧ୍ୟ କୌଣସି ଦାବି ପୂରଣ କରିନଥିବାରୁ ବିକ୍ଷୋଭ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ କାର୍ଯ୍ୟରତ ଠିକା ଶ୍ରମିକ। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ବସନ୍ତ। ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଏସ୍ଆର୍ ଷ୍ଟିଲ୍ କମ୍ପାନୀରେ ଏକ ପ୍ରକାର ଦେବାଳିଆ ପରିସ୍ଥିତି ସୃଷ୍ଟି ହୋଇଛି କମ୍ପାନୀର। ଏହା ସତ୍ତ୍ୱେ ମଧ୍ୟ କମ୍ପାନୀ ଗତ କିଛି ଦିନ ତଳେ ଶ୍ରମିକ ମାନଙ୍କର ଦରମା ବୃଦ୍ଧି କରିଥିଲା। ତେବେ କମ୍ପାନୀରେ ଦୁଇଟି ଶ୍ରମିକ ସଂଗଠନ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ମାନେ ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ତେବେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ କମ୍ପାନୀ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲୁ ରହିଛି ଏବଂ ଯାହା ଶୁଣିବାକୁ ମିଳୁଛି ଯେ ପୋଲିସ ପ୍ରଶାସନ ଏବଂ ଏଡିଏମ୍ ମାନେ ଦୁଇ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଛନ୍ତି ଏବଂ ଆଜି ପ୍ରାୟତଃ 11ଟା ସମୟରେ ସେମାନଙ୍କୁ ଡକେଇଛନ୍ତି ଏଡିଏମ୍ କାର୍ଯ୍ୟାଳୟକୁ। ଏଡିଏମ୍ ଙ୍କ ସହିତ ଆଲୋଚନା କରାଯାଇ ଏଇ ଘଟଣାର ସମାଧାନ କରାଯିବ ବୋଲି ଶୁଣିବାକୁ ମିଳିଛି।
ନିହାତି ଭାବରେ ବସନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ଗୋଟେ ପଟେ ଆସନ୍ତାକାଲିଠାରୁ ପୁଣି ଥରେ ଧାରଣାକୁ ଓହ୍ଲାଇବେ ବା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି ଏବଂ ଅନ୍ୟପଟେ ଆଜି ଯେଉଁ ବୈଠକ ବସିବ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ, ତେବେ ବୈଠକରେ କିଛି ନିଷ୍କର୍ଷ ବାହାରିବ ବୋଲି ଆମେ ଆଶା କରିବା କି?
ହଁ ପ୍ରିୟମ୍ବଦା, ଯାହା ମାନେ ଶୁଣିବାକୁ ମିଳିଛି ଯେ ନିଶ୍ଚିତ ଭାବରେ ଆଲୋଚନାରେ କିଛି ସମାଧାନ ହେବ ଏବଂ ଇଏ ଯୋଉ 144 ଧାରା ଜାରି ହେଇଛି, ସେ ମଧ୍ୟ ଉଠିଯିବ ଯୋଉ ଏବଂ କମ୍ପାନୀ ସ୍ୱାଭାବିକ ଭାବରେ ଚାଲିବ। ପ୍ରିୟମ୍ବଦା।
ନିହାତି ଭାବରେ ପୂର୍ବରୁ ଯଦି ଦେଖିବା, 18 ଦିନ ଧରି ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀମାନେ ଏବଂ ପରେ ଜିଲ୍ଲା ପ୍ରଶାସନ, ଇମ୍ଫା କର୍ତ୍ତୃପକ୍ଷ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ବୈଠକ ବସିଥିଲା, ସେଥିରେ ମଧ୍ୟ କିଛି ଇଏ ଆସିଥିଲା। ତେବେ ବହୁତ ବହୁତ ଧନ୍ୟବାଦ ବସନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।